ହ୍ୟାଲୋ, କ'ଣ କରୁଛ?
ଏଇ ଛକ କୁଆଡ଼େ ଯାଉଛୁ ଏଇ?
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, କେସ୍ ପୁରା କ୍ରିଟିକାଲ ଅଛି, ଛାଡ଼ିଦିଅ, ଛାଡ଼ିଦିଅ।
ମାଣ୍ଡୁ ନା ଆଜି ମାଣ୍ଟୁ ନା ଆଜି ଗାଣ୍ଟୁ, ଆଜି ହେଉଛି ପାଣ୍ଡୁ, ମାନେ କୋରୋନା, ଯିଏକି ନେଇଯାଇଛି କେତେ ଜୀବନ। କାହାର ଅଟକି ଯାଇଛି ଚଉଠି, କାହାର ଅଟକି ଯାଇଛି କ'ଣ ଆଉ କିଛି ନାହିଁ। ହଁ ଆଜ୍ଞା, କୋରୋନା। ଆମେ ସେଇଭଳି କିଛି ବ୍ୟକ୍ତିଙ୍କ ପାଖକୁ ଯିବା, ସେଇଭଳି ଜଣେ ବ୍ୟକ୍ତିଙ୍କ ପାଖକୁ ଯାହାକୁ ଯିଏ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୁଚି ପଳେଇଥିଲେ ଏବଂ କାହିଁକି ଯାଇଥିଲେ, ତା ପଛରେ ରହସ୍ୟ କ'ଣ, ପୁରା ଖୋଲାସା ହେବ ଏଇ ଏକ୍ସଟିଭିରେ। ଆମେ ବର୍ତ୍ତମାନ ଯିବା ଶମ୍ଭୁ ମାନେ କାଲିୱା ତାଙ୍କ ପାଖକୁ, ଡାଇରେକ୍ଟ କଥାବାର୍ତ୍ତା ହେବା କ୍ୱାରେଣ୍ଟାଇନ୍ ସେଣ୍ଟର ପଛପଟ ପଡ଼ିଆ ମଝିରେ। ଆସନ୍ତୁ ଯିବା। କ୍ୟାମେରାମ୍ୟାନ୍ ଚେଙ୍ଗଡ଼ା ସହ ମୁଁ ଅଖାଡ଼ୁଆ ରିପୋର୍ଟର ନେଙ୍ଗଡ଼ା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶମ୍ଭୁ ମାନେ କାଲିଆ, ତାକୁ ଡାକ ନାମ କାଲିୱା। ବର୍ତ୍ତମାନ ସିଏ କାହିଁକି କ୍ୱାରେଣ୍ଟାଇନ୍ ସେଣ୍ଟର ଦୌଡ଼ିକି ଯାଇଥିଲେ ଏବଂ ଲୁଚିକି ଯିବାର ୟା ପଛରେ ରହସ୍ୟ କ'ଣ, ବର୍ତ୍ତମାନ ଡାଇରେକ୍ଟ କଥାବାର୍ତ୍ତା ହେବା କ୍ୱାରେଣ୍ଟାଇନ୍ ସେଣ୍ଟରର ପଛପଟ ପଡ଼ିଆ ଭିତରେ।
ମୁଁ ହେଲି ଶମ୍ଭୁ।
ୟେସ୍।
ମାନେ ଡାକ ନା କାଲିଆ। ଆଜ୍ଞା, ଏ ଯୋଉ କାହାଣୀ ଦେଖୁଛି, ଏ ବହୁତ ଲମ୍ବା କାହାଣୀ ଆଜ୍ଞା।
ଆଜ୍ଞା।
କହିଲେ ସରିବ ନାହିଁ।
କ'ଣ କୁହନ୍ତୁ, କ'ଣ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୁଚିକି ଯାଇଥିଲେ, ଆପଣ ବର୍ତ୍ତମାନ କହିବେ।
କିଛି ଦିନ ତଳେ ମୁଁ ଟିକଟକ୍ ଚଲାଉଥିଲି, ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଥିଲା।
କେତେଟା କେତେଟା?
ଆଜ୍ଞା, ମୋ ଲାଇକ୍ ଆସିଥିଲା 11:30 ଲାଇକ୍ ଆସିଥିଲା ଆଜ୍ଞା, 11:30।
କ'ଣ ହେଇଛି, କ'ଣ ହେଇଛି?
ସେଇ କାଳିଆ ଷଣ୍ଢ ପୁରେଇ ଦେଇଛି।
ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି, ମେଡ଼ିକାଲ ଆଜ୍ଞା, ମୋର ମାସ୍କ ଲଗାନ୍ତୁ ଆଜ୍ଞା। ମୁଁ ଆଜ୍ଞା, ଏବେ କୁହନ୍ତୁ, ଆପଣ ସୁରଟରୁ କେମିତି ଆସିଲେ ଏବଂ କେଉଁଥିରେ ଆସିଲେ?
ଆଜ୍ଞା, ସୁରଟରେ ରେଳ, ବସ୍, ଟ୍ରକ୍ କିଛି ଚାଲୁନି ଆଜ୍ଞା। ମୁଁ ଟ୍ରଲି ରିକ୍ସା କରିକି ଆସିଛି।
ଆପଣ
ତାପରେ ଗୋଟେ ହଁ, ତାପରେ ଗୋଟେ ସାଇକେଲ ଜଣେ ମୁତୁଥିଲା, ସାଇକେଲ ଚୋରି କରି ଆଣିକି ଓଡ଼ିଶା ପହଞ୍ଚିଲି ଆଜ୍ଞା।
ଟ୍ରଲି? ହେ ଭଗବାନ, ତମେ ମଣିଷ ନା?
ଆଜ୍ଞା, ମୁଁ ଜାଣିପାରୁନି।
ଗୋଟେ ଗରିବ ଲୋକର ସାଇକେଲ ନେଇଗଲେ ତମେ?
ଆଜ୍ଞା, ମୋ ପରିସ୍ଥିତି ଯେ ଆପଣ ବି ଥିଲେ।
ଦେଖନ୍ତୁ ବନ୍ଧୁମାନେ, ଇଏ ବି ବହୁତ ମାନେ ବହୁତ କିଛି କାମ କରିଛନ୍ତି, ଯାହାକି କାହାର ଉଡ଼େଇ ନେଇଛନ୍ତି ସାଇକେଲ, କାହାର ଉଡ଼େଇ ନେଇଛନ୍ତି କ'ଣ, କେତେ ଉଡ଼େଇ ନେଇଛନ୍ତି। ଦେଖୁ, ସେ ଆସିବା ପାଇଁ ବହୁତ କଷ୍ଟରେ ଆସିଛନ୍ତି, ସାଇକେଲରେ ଆସିଛନ୍ତି ଏବଂ ଦେଖନ୍ତୁ, ସାଇକେଲ ନେଇକି ସୁରଟରେ ଆସିଛନ୍ତି। ମାନେ ସାଇକେଲ ଜଣେ ବାଟରେ ଏକ ମାନେ ମୁତୁଥିଲା ବେଳେ ସାଇକେଲ ନେଇ ପଳେଇ ଆସିଛନ୍ତି। ତ କ'ଣ ହେବ ୟାର ପରିସ୍ଥିତି ଏବଂ ପୁଣି ଆଉ କିଛି ସୂଚନା ଆଙ୍କଠୁ ନେବା ବର୍ତ୍ତମାନ।
ଟିକଟକ୍ରୁ ମୁଁ ଗୋଟେ ମାଣ୍ଡୁ ପଠେଇଥିଲି, ମାନେ ପଠେଇଥିଲି ନୁହଁ, ପଟେଇଥିଲି। ସିଏ ମୋ ତିନିଟା ଭିଡ଼ିଓକୁ ଲାଇକ୍ କରିଥିଲା, ପଛରେ ପୁଣି ତିନିଟା ଭିଡ଼ିଓ ଅନଲାଇକ୍ କରିଦେଲା ଆଜ୍ଞା। ଟିକଟକ୍ ଚାଲୁ ହେଲା। ଟିକଟକ୍ ଚାଲୁ ହେଲା ପରେ 5ଟା ସେ ଦେଲା ଗୋଟେ ଲାଇକ୍, 6ଟା ହେଲା। 6ଟା ହେଲା ପରେ 7ଟା, 8ଟା, 9ଟା, ଏମିତି ହେଇ ହେଇ ପୁରା ହେଇଗଲା 143ଟା ଲାଇକ୍ ହେଇଗଲା ମାନେ।
143ଟା?
ମାନେ 143, ଆପଣ ବୁଝିପାରୁଥିବେ।
11ଟାରୁ 12ଟା?
ହଁ।
12ଟାରୁ 1।
ହଁ।
ତାମାନେ 143।
ଚାଲିଲା, ଚାଲିଲା, ଚାଲିଲା। ହଁ।
ମାନିବାକୁ ପଡ଼ିବ। ହଉ, ଠିକ୍ ଅଛି, 143 ତାହେଲେ ଆପଣଙ୍କ ପ୍ରୋଫାଇଲରେ ଟୋଟାଲ୍ ଲାଗି 143ଟା ହେଇଗଲା।
ମାନେ 1 2 3 4 I love you.
ଓହୋ, ତାପରେ କ'ଣ ହେଲା?
ଆମ ଲଭ୍ ଚାଲିଲା। ଲଭ୍ ଚାଲିଲା ପରେ ସେଇଠୁ ସେ ପ୍ରପୋଜ କଲା, ମୁଁ ପ୍ରପୋଜ କଲି। ତାପରେ ଆମର ଚାଲିଲା, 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 ଚାଲିଲା।
ହିଷ୍ଟ୍ରି ଭଳିଆ କ'ଣ ହଉଛି? ଦୂରେଇ ରହୁନାହାନ୍ତି, ମାସ୍କ ଫାସ୍କ ଲଗାଉନାହାନ୍ତି। ଇଏ କ'ଣ, ଇଏ ଏଭଳି ଅଭଦ୍ରାମି କ'ଣ?
ଆଜ୍ଞା।
ମୁଁ ଆପଣଙ୍କ ମାଇପ ଭଳିଆ ଦେଖାଉଛି?
ନାଇଁ ଆଜ୍ଞା, ଆପଣ କହୁଥିଲେ ତ।
ନା, ମୁଁ ଏଠି ପ୍ରାଙ୍କ ଫ୍ରାଙ୍କ କରୁଛି ଏଠି, ଆପଣ ଏମିତି ହେଉଛନ୍ତି। ସାଧାରଣ ଜ୍ଞାନ ଜାଣିନାହାନ୍ତି ଆପଣ?
ହଉ ଆଜ୍ଞା, କୁହନ୍ତୁ, କୁହନ୍ତୁ ଆଜ୍ଞା, ପରିସ୍ଥିତି ବୁଝିପାରୁନାହାନ୍ତି।
ସିଏ କିଏ ଜାଣିଛନ୍ତି?
କିଏ ମୋ ଭାଇ?
ସିଏ ହେଉଛନ୍ତି କ୍ୟାମେରାମ୍ୟାନ୍ ନେଙ୍ଗଡ଼ା ଆଉ ମୁଁ ଚେଙ୍ଗଡ଼ା।
ଆଜ୍ଞା, ନମସ୍କାର ଆଜ୍ଞା।
ଚେଙ୍ଗଡ଼ା କାକରେ ଏମିତି ବିହେଭିୟର କରୁଛନ୍ତି ତମେ? ଆଁ?
ଆଜ୍ଞା, କୁହନ୍ତୁ, ମୁଁ କହିବି ସିଧା ସିଧା।
ବାସ୍, ତାପରେ ଆପଣ ଟିକେ ମୋତେ ହେଲେ ଏତିକି କହିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୁଚିକି ଯିବାର ଏମିତି କ'ଣ କି କ୍ୱାରେଣ୍ଟାଇନ୍ ସେଣ୍ଟର ଲୁଚିଗଲେ? ଆପଣ ଗାର୍ଲଫ୍ରେଣ୍ଡ ପ୍ରପୋଜ କଲା, ତାପରେ କ'ଣ ହେଲା ମୋତେ କୁହନ୍ତୁ।
ପ୍ରପୋଜ କଲା ପରେ ସେ ଯେଉଁ କହୁଥିଲି ଲଭ୍ ତ ଚାଲିଲା, ଚାଲିଲା। ଆଉ ତାପରେ ସୁରଟରେ ଯେଉଁ ଥିଲି କୋଇଲା ଫ୍ୟାକ୍ଟ୍ରିରେ କଳା ମଳା ହେଇ ରାତିରେ ସେ ସାଇକେଲ ନେଇକି ଯେଉଁ ପିଲାମାନେ ପଳେଇ ଆଇଲେ, ଯାଜପୁରରୁ ଗୋଟେ ପଳେଇ ଆଇଲେ, ଏ ଭଲ ମନ୍ଦ ପଳେଇ ଆଇଲା ପରେ ମୁଁ ପଳେଇ ଆସିଲି।
ଆପଣ ସେ ବୁଢ଼ା ସାଇକେଲଟା କେମିତି ନେଇ ଆଣିପାରିଲେ? ସେ ବୁଢ଼ା ଏବେ କ'ଣ କରୁଥିବ?
ମୁଁ ଆଜ୍ଞା କହିପାରିବି ନା।
ଗରିବ ଲୋକ, ଗରିବ ଲୋକ, ତମେ ଟିକେ ଦୟା ମାୟା ନାହିଁ?
ବାହାଘର ନାମା ଯିଏ ନ ଶୁଣିଛି ସିଏ ନାଇଁ ଡେଇଁଛି ଆଜ୍ଞା।
ହଉ, ଠିକ୍ ଅଛି। ନାଇଁ, କ'ଣ ତମେ ଡେଉଁଛ କି? ହଉ, କୁହ।
ଆଉ ତାପରେ ରାତିରେ ଆସିକି ତାଙ୍କ ଘରୁ ଉଠେଇ ଆଣିକି କାଳିଆ ଷଣ୍ଢ ଆଗରେ ସାକ୍ଷୀ ରଖିକି ସିନ୍ଦୁର ମୁଟୁପେ ଦେଇଦେଲେ।
କାଇଁ, ତାଙ୍କ ଘରେ ପ୍ରସ୍ତାବ ପକେଇଥିଲେ କ'ଣ ବାହାଘର ହେଇନେବ ନା ତାଙ୍କ?
ସେ ଭାବିଲେ କରୋନା ଫରୋନା ହେଇଯାଇଛି, ତାଙ୍କ ବଡ଼ ବାପା ମୋ ପଛରେ ବହୁତ ଗେରେ ଗେରେ ହେଲେ।
ଉଠି ଆଣିଲ। ଦେଖନ୍ତୁ, ଆପଣ ଯୋଉଭଳିଆ ଆପଣ ଯୋଉଭଳିଆ କାମ କରୁଛନ୍ତି, ଆପଣଙ୍କୁ କଡ଼ାରୁ କଡ଼ାରୁ କଡ଼ା ସଜା ଦିଆହବ।
ମାନେ ଅତି କମରେ 3 ବର୍ଷ ଜେଲ୍ ବି ହେଇଯାଇପାରେ। ଆପଣ ଯେତେ ବଡ଼ ଭୁଲ କରିଛନ୍ତି, ବୁଢ଼ାଟା ସାଇକେଲ ଲୁଚେଇକି ନେଇ ଆସୁଛନ୍ତି, ଏପଟେ ଝିଅକୁ ଉଠେଇ ଆଣିଛନ୍ତି ବିନା ପରମିସନରେ, ଏ ଯୋଉ ଏତେ ବଡ଼ ଭୁଲ କରିକି କ୍ୱାରେଣ୍ଟାଇନ୍ ସେଣ୍ଟର ଲୁଚି ଯାଉଛନ୍ତି।
ଯାହା ହେଇଛି ଆଜ୍ଞା ହେଇଯାଉ, ମୋତେ ଚତୁର୍ଥୀଟା କରିବାକୁ ଦିଅ। ଯାହା ଟଙ୍କା ଖର୍ଚ୍ଚ ହବ ଆଜ୍ଞା, ମୁଁ ଆକାଉଣ୍ଟରୁ କାଢ଼ି କୋଇଲା ପଇସା ଦେଇଦେବି।
ଚତୁର୍ଥୀ? ଆପଣ ଫେରେ କ'ଣ ଚତୁର୍ଥୀ ହେଇନି?
ନା ଆଜ୍ଞା, 9ଟା ରାତି ହେଇଛି ଆଜ୍ଞା। ମୋତେ ବେଦି ଉପରେ ସେ ଯୋଉ ଫୁଲ ସଜା ହେଇଥିଲା, ତାକୁ ଉଠେଇକି ମୋତେ ନେଇ ଆସିଛନ୍ତି। ମୋ ସ୍ତ୍ରୀ ସେଠି ଘରେ ଅଛି।
ବେଦିରେ ନା ମାନେ ଚତୁର୍ଥୀ ଦିନ ରାତିର?
ସେଇ ରୁମ୍ ଭିତରେ ଯୋଉ ଫୁଲ ସଜା ହେଇଥାଏ, ଯୋଉ ଜାଣିପାରୁନାହାନ୍ତି ଆପଣ, ବୁଝେଇ କହିବି।
ତାମାନେ ଆପଣଙ୍କର ଚଉଠି ହେଇନି?
ନାଇଁ ଆଜ୍ଞା।
ତାହେଲେ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୁଚିକି ଯିବାର କାରଣ ହେଉଛି ଏଇଟା?
ଆଜ୍ଞା, ଆପଣଙ୍କର ଯୋଉ ସରପଞ୍ଚ, ଯୋଉ କାଳିଆ ଷଣ୍ଢ, ମୋତେ ଆଣି ତ ସ୍କୁଲ ଭିତରେ ପୁରେଇ ଦେଇଥିଲେ। ପ୍ରାଚୀରେ ଡେଇଁବାରେ କାମ ସାର୍ କେହି ନୁହଁ, ସେଇ ଡେଇଁଛି ଖାଲି ସେଇ ଝିଅ ପାଇଁ। ମୁଁ ବାହା ହେଇଛି, ଚତୁର୍ଥୀ ହେଇନି।
ଆପଣ କ'ଣ କହୁଛନ୍ତି? ଆପଣ ଏସବୁ ଯାହା କରୁଛନ୍ତି ସବୁ ଠିକ୍ଠାକ୍ କରୁଛନ୍ତି? କ୍ୱାରେଣ୍ଟାଇନ୍ ସେଣ୍ଟର ଡେଇଁକି ଯିବା, ଏଇଟା ସବୁ ଗୋଟେ ଝିଅ ପାଇଁ, ଗୋଟେ ଝିଅ ଘରେ ଝିଅକୁ ବିନା ପରମିସନ୍ ତାଙ୍କ ଘରୁ ଉଠି ଆଣି ମ୍ୟାରେଜ୍ କରିବା ଠିକ୍ କରୁଛନ୍ତି ଏଇଟା ସବୁ?
କ'ଣ କରିବି ଆଜ୍ଞା, ଝିଅର ବଡ଼ବାପା ତ ମୋ ଉପରେ ଖାଲି କହିଲେ, ସିଏ ଆଇଛି, ସୁରଟରୁ ଆଇଛି, ତାକୁ ଏ କରୋନା ଫରୋନା ହେଇତ ତାକୁ ଦୂରେଇ ରୁହରେ, ବାହାଘର ପରେ ପରେ ହେବ, ସେ ଆଗେ 21 ଦିନ ରହୁ।
ତ ଆପଣ ରହିଲେନି 21 ଦିନ? 21 ଦିନ ୱେଟ୍ କରିଥିଲେ କ'ଣ ହେଇଥାନ୍ତା?
ମୁଁ ଆଉ ସମ୍ଭାଳି ପାଇଲିନି ଆଜ୍ଞା। ଆପଣ କ'ଣ ବାହା ହେଇନାହାନ୍ତି ନା ବରଯାତ୍ରୀ ଯାଇନାହାନ୍ତି ଆଜ୍ଞା? ଆପଣଙ୍କ ସହିତ ଯଦି ଚତୁର୍ଥୀ ରାତିରେ ଏମିତି ଘଟଣା ଘଟିଥାନ୍ତା, ଆପଣ ସହିପାରିଥାନ୍ତେ?
ହଁ, ଆପଣ ଠିକ୍ କହୁଛନ୍ତି, ମୋତେ ଲାଗୁଛି ଆପଣ ଠିକ୍ କହୁଛନ୍ତି। ହେଲେ ଆପଣ ଯେଉଁ କାମ କର୍ମ ଯେଉଁଟା କରିଛନ୍ତି, ବହୁତ ବଡ଼ ଭୁଲ କର୍ମ, ଭୁଲ କାମ କରିଛନ୍ତି।
ମୁଁ ସାର୍ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ଆଜ୍ଞା, ମୋତେ ଗୋଟେ ରାତି ଆଜି ମୋ ଝୁନୁ ପାଖରେ ଛାଡ଼ି ଦିଅନ୍ତୁ।
ଭଗବାନ, ଏମିତି ମାଳି ସେ ହିଷ୍ଟ୍ରି ଭଳିଆ କ'ଣ ହଉଛନ୍ତି? ଆପଣଙ୍କ ଭଳିଆ ବ୍ୟକ୍ତି ମାଳି ସେ ରହିବା ଠିକ୍।
ନାଇଁ ଆଜ୍ଞା, ମୁଁ ମାଳି ସେଇ ବ୍ୟକ୍ତି ନୁହଁ। ଆପଣ ଦେଖନ୍ତୁ।
ଆପଣ ଏ ଦେଶ ପାଇଁ ଗୋଟେ କଳଙ୍କ। ହିଷ୍ଟ୍ରିଆ ପେସେଣ୍ଟ।
ନାଇଁ ଆଜ୍ଞା, ଆପଣ ଯାହା କୁହନ୍ତୁ କୁହନ୍ତୁ, ମୋତେ ଗୋଟେ ରାତି ଆଜି।
ତମେ ହଉଛ ହିଷ୍ଟ୍ରିଆ ପେସେଣ୍ଟ।
ଗୋଟେ ରାତି ସାର୍ ଛାଡ଼ି ଦିଅନ୍ତୁ।
ତମ ପରିକା ଲୋକଙ୍କ ଜାଗା, ତମ ପରିକା ଲୋକଙ୍କ ଜାଗା ହଉଛି ମାଳି ସାହିରେ। ଆପଣ ମାଳି ସାହି ରହିଲେ ଆପଣଙ୍କୁ ସୋ ଠିକ୍ ଲାଗିବ।
ଆପଣଙ୍କର ଯଦି ଏଇ ଘଟଣା ଘଟିଥାନ୍ତା, ଆପଣ କ'ଣ ସମ୍ଭାଳିକି ରହିଥାନ୍ତେ ନା ମୋ ଭଳି ଆପଣ ଭାଗିକି ଯାଇଥାନ୍ତେ?
ଆରେ ମୁଁ ତମ ଭଳିଆ ହିଷ୍ଟ୍ରିଆ ନୁହଁ।
ମୁଁ କ'ଣ ହିଷ୍ଟ୍ରିଆ?
ମୁଁ ହଁ, ତମେ ବଡ଼ ହିଷ୍ଟ୍ରିଆ ତମେ।
ମୋ ବାହାଘର ସରିଛି, ମୋ ଚତୁର୍ଥୀ ରାତି ମୋ ବେଦି ମାନେ ସରି, ମୋ ଫୁଲ ସଜ ଉପରୁ ମୁଁ ଖାଲି ମୋ ଝୁନୁ ଦେଖିଛି, ମୋତେ ପୋଲିସ ବାଲା ଟାଣିକି ନେଇ ଆଇଲେ। ଆମ ଗାଁ ସରପଞ୍ଚ ବି ତାଙ୍କ ସହିତ ଥିଲେ।
ଡାକିଲେଣି, ଯାଅ। ଦେଖନ୍ତୁ ଆଜ୍ଞା, ଏଇଭଳିଆ ବ୍ୟକ୍ତି, ଆଗ ଭାଇମାନେ ଶୁଣନ୍ତୁ, ଏଇଭଳିଆ ବ୍ୟକ୍ତି ଏଇ ଯେଉଁ କାମ କଲେ ଠିକ୍ କଲେ? ଏଠିକା ଏଠିକା ଏଠିକା।
ଆଜ୍ଞା ସାର୍।
ମାସ୍କ ପିନ୍ଧ, ମାସ୍କ ପିନ୍ଧ। କ୍ୱାରେଣ୍ଟାଇନ୍ ସେଣ୍ଟର ଲୁଚିକି ଯାଉଛୁ।
ଆଜ୍ଞା।
ତୁ କ'ଣ ଭାବୁଛୁ?
ଯାହା ଭାବନ୍ତୁ ଆପଣ ଭାବନ୍ତୁ।
ଏ, ମୁଁ ଆଉ ତମେ କହୁଥିଲି, ତୁ କହୁଛୁ, ତୁ କ'ଣ ଭାବୁଛୁ? ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଡେଙ୍ଗି ପଳେଇବୁ? ତୁ ତ ଡେଙ୍ଗି ଯିବୁ ଯିବୁ, ଗାଁରେ ବସିବୁ। ଗାଁରେ ଯେତେବେଳେ ଯେତେ ଲୋକ ଥିବେ ତାଙ୍କୁ ଯଦି ହେଲା ହେଁ?
ଆଜ୍ଞା ସାର୍।
ବାହାରୁ ଆଇଲେ କ୍ୱାରେଣ୍ଟାଇନ୍ରେ ସରକାର ଦେଉଛି 21 ଦିନ ରହିବ, 21 ଦିନ ପରେ 2000 ଟଙ୍କା ଦେଉଛନ୍ତି। ତ ଘରେ ରହିବା ଯା, ସେଠି ରହିବା ଯା। ଆପଣଙ୍କ ପାଇଁ ସମାଜରେ ବହୁତ ଲୋକଙ୍କର କ୍ଷତି ହେଉଛି, ଆପଣଙ୍କ ଭଳିଆ କିଛି ଲୋକମାନଙ୍କ ପାଇଁ।
ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ବରଂ କ୍ୱାରେଣ୍ଟାଇନ୍ରେ ରହିବି। ମୁଁ ଆଉ ଚତୁର୍ଥୀ ରାତି ମୋର ଥାଉ, ମୁଁ ପରେ କରିବି 21 ଦିନ ବାଦ। ଆପଣ ସାର୍, ଆପଣଙ୍କ କଥା ମାନିଲି ଆଉ ମୁଁ ସାର୍।
ହଉ, ଠିକ୍ ଅଛି, ଯାହା ଥିଲା ହେଲା। ମୁଁ ହଉ ଠିକ୍ ଅଛି, ତମେ ତ କରୁଛ କରୁଛ, ଆଉ ଯେଉଁମାନଙ୍କୁ ବି ମୁଁ ସମସ୍ତଙ୍କୁ ମୁଁ କହୁଛି, ଯେତିକି ବି ଭାଇମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛ, ସମସ୍ତଙ୍କୁ ମୁଁ କହୁଛି ଭାଇମାନେ, ତ ଯିଏ ବି ଥରେ ଯିଏ ବି ଲୁଚିକି ଯାଉଛ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଗୋଟେ କଥା ମୁଁ କହୁଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୁଚିକି ଗଲେ କିଛି ନାହିଁ। ତ ମାନୁଛି ଆପଣଙ୍କୁ, ଆପଣ ସେଠି ଯେଉଁ ବାହାରେ ଥିଲେ ବହୁତ ସେଫ୍ଟିରେ ଥିଲେ, ଘରେ ରୁମ୍ରେ ବସିଥିଲେ, କୁଆଡ଼େ ବି ଯାଇନଥିଲେ, ତ ମାନୁଛି। ତ ଆପଣ ଯେଉଁ ଗାଡ଼ିରେ ଆଇଲେ, ମନେକର ବସ୍ରେ ଆଇଲେ, ବସ୍ରେ ଆସିଲା ବେଳେ ବସ୍ରେ କି ଟ୍ରେନ୍ରେ ଆଇଲେ, ଟ୍ରେନ୍ରେ ଯଦି ଆପଣଙ୍କ ପାଖରେ ଯଦି ଆଉ କିଏ ବସିଥିବ, ତ ତାଙ୍କୁ ଯଦି ତମ ପାଖରୁ ଡେଇଁଲା, ତ ତା ପାଖରୁ ଆପଣ ଆଣିବେ, ଆପଣ ଆଣିକି ଫେରେ କ୍ୱାରେଣ୍ଟାଇନ୍ ସେଣ୍ଟର ଲୁଚି ଯାଇ ଗାଁରେ ବୁଲିବେ। ତାପରେ ଗାଁ ସାରା ସମସ୍ତେ ଥିବ, ଫେରେ ଗାଁ ଲୋକ ଯେଉଁଠି ବାହାରେ ବୁଲିବେ ସବୁଆଡ଼େ। ତାମାନେ ଆମ ଅଲ୍ ବିଶ୍ୱ କରୋନା ଯିଏକି ଏବେ ଗୋଟେ ମହା ମାରାତ୍ମକ, କେତେ ଲୋକଙ୍କୁ ମାରିଦେଇ ସାରିଲାଣି। ଆପଣଙ୍କର ସିନା, ଆପଣଙ୍କର ତ ଚଉଠି ବନ୍ଦ ହେଇଯାଇଛି, କାହାର ଆପଣଙ୍କର ତ ଚଉଠି ହେଇନି, କାହାର ବାହାଘର ବନ୍ଦ ହେଇଯାଇଛି।
ଆଜ୍ଞା, ଆପଣ ଠିକ୍ କହୁଛନ୍ତି।
କାହାର କେତେ କ'ଣ ବନ୍ଦ ହେଇଯାଇଛି।
ଆଜ୍ଞା, ମୁଁ ବି ଅନୁରୋଧ କରୁଛି ମୋ
କାହାର ହଳ ବନ୍ଦ ହେଇଯାଇଛି, କାହାର କଳ ବନ୍ଦ ହେଇଯାଇଛି, କେତେ କ'ଣ ବନ୍ଦ ହେଇଯାଇଛି। ଆପଣ ଖାଲି ଚଉଠି ଚଉଠି କ'ଣ ହେଉଛନ୍ତି?
ଆଜ୍ଞା ସାର୍, ମୁଁ ଏବେ ବୁଝିପାରିଲି।
ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟର ରୁହ, ଆପଣ ଜେଲ୍ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାର ଯୋଗ୍ୟ। ଆପଣ ଯେଉଁଭଳିଆ ଭୁଲ କରିଛନ୍ତି, ଆପଣ ଜେଲ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାର ଯୋଗ୍ୟ। ଆପଣ ହନିମୁନ୍ ଆପଣ ଆଜି କରିନାହାନ୍ତି, କାଲି କରିବେ।
କ'ଣ ସାର୍?
ଆରେ କହିଲି ପରା, ହନିମୁନ୍ ଆପଣ ଆଜି କରିନାହାନ୍ତି, କାଲି କରିବେ।
ସାର୍, ମୁଁ ବୁଝିପାରିଲି,
ହେଲେ ଆପଣ ଏବେ ଯେଉଁ ଭୁଲ କଲେ, ଏଇ ଭୁଲର ପ୍ରାୟଶ୍ଚିତ ପାଇଁ ବହୁତ ବଡ଼ ଶାସ୍ତି ମିଳିପାରେ ଆପଣଙ୍କୁ। ତ ଆପଣମାନଙ୍କର ବି ଯାହାର ବି ଚଉଠି ବନ୍ଦ ହେଇଯାଇଛି, ତ ଚଉଠି ପାଇଁ ଚିନ୍ତା କରନ୍ତୁ ନାହିଁ। ତ ରାତି ରାତି ପଡ଼ିଛି ଚଉଠି କରିବା ପାଇଁ, ରାତି ରାତି ପଡ଼ିଛି ହନିମୁନ୍ କରିବା ପାଇଁ। ହେଲେ ଏ ହନିମୁନ୍ରୁ ଲୁଚିକି ଯିବାର ଏଠି ତ ଭଲ ହନିମୁନ୍ ହେବ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତ ଏଇଠି ରୁହ, ସେଫ୍ ରୁହ, ନିଜେ ସେଫ୍ ରୁହ, ଅନ୍ୟମାନଙ୍କୁ ସେଫ୍ ରଖ। ତ କେହି ବି ଯାଆନ୍ତୁ ନାହିଁ। ତ ମୁଁ ଯଦି କିଛି ଭୁଲ କହିଥାଏ ଆପଣମାନଙ୍କୁ, ତ ଆପଣମାନେ ଗାଳି ଦେଇପାରନ୍ତି, କିନ୍ତୁ ମୁଁ ଯେଉଁଟା କହିଛି ଠିକ୍ କହିଛି ମୋତେ ଲାଗୁଛି। ତ ଆପଣମାନେ କେହି ବି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଆନ୍ତୁ ନାହିଁ, ଆପଣ ଏଇଠି ରୁହନ୍ତୁ। Stay home, stay safe. କେହି ବି ଯାଆନ୍ତୁନି ଘରୁ ବାହାରିକି, କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରିକି ଯାଆନ୍ତୁନି, କ୍ୱାରେଣ୍ଟାଇନ୍ ସେଣ୍ଟର ରୁହନ୍ତୁ। ଆଉ ମୁଁ ବି ଘରେ ରହୁଛି, ଆପଣ ବି ଘରେ ରୁହନ୍ତୁ।
ଖରାରେ ବହୁତ ଭିଡ଼ିଓଟି ଯଦି ଭଲ ଲାଗେ, ବହୁତ କଷ୍ଟ ହେଇଛି।
ମୁଁ ତ ନ କହିଲେ କିଛି ହବନି। ଭିଡ଼ିଓଟା ବହୁତ କଷ୍ଟରେ ଖରାରେ ବନେଇଛି। ପ୍ଲିଜ୍ ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କନସେପ୍ଟଟା ମାନେ ଆପଣଙ୍କୁ ମୋତେ ଲାଗୁଛି ଭଲ ଲାଗୁଥିବ, କାହିଁକିନା ଲକଡାଉନରେ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁମାନେ ବାହାରେ ବସି ରହୁଛନ୍ତି, ଲୁଚିକି ପଳେଇ ଆସୁଛନ୍ତି ଘରକୁ, ଗାଁ ସାହିରେ ବୁଲୁଛନ୍ତି, ସମସ୍ତଙ୍କ ସହ ମିଶୁଛନ୍ତି, ତାଙ୍କ ଦେହରୁ ଯଦି କରୋନା ବାହାରିଲା ତାହେଲେ ସମସ୍ତଙ୍କୁ, ସେଥିପାଇଁ ଏଇଟା ଜଷ୍ଟ ଗୋଟେ ସମସ୍ତଙ୍କୁ ବୁଝିବା ପାଇଁ, ଶିଖିବା ପାଇଁ ଜଷ୍ଟ ଗୋଟେ ଭିଡ଼ିଓଟା ହେଇଛି। ତ କମେଡ଼ି ଫମେଡ଼ି ବିଶେଷ ହେଇନି, ଜଷ୍ଟ ଏଇଟା ଏମିତି ଆମକୁ ସପୋର୍ଟ କରନ୍ତୁ। ୟା ପରେ ଗୋଟେ ଭଲ କମେଡ଼ି ଆସୁଛି।
ସମସ୍ତେ ସପୋର୍ଟ କଲେ ଭାଇ ଆମେ ଆହୁରି ଆଗକୁ ଯିବୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି।
ଭାଇ ଗୋଟେ ଆମର ଭଲ କଳାକାର, ମୋ ଭାଇ ଗୋଟେ ସାଙ୍ଗଟେ।
ଆଉ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓଟା ଟିକେ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ଯଦି ବି ଭିଡ଼ିଓରେ କିଛି ମାନେ ରହିଯାଇଛି ଖରାପ, ଆମକୁ କମେଣ୍ଟରେ କୁହନ୍ତୁ।
ଯଦି ଆମର କମେଣ୍ଟରେ କହିବେ ଯଦି କିଛି ଖରାପ ହେଇଛି। ତ ଆପଣମାନେ କୋଉ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ।
ଆମେ ତାଠାରୁ ଆହୁରି ଭଲ
ଜୟ ଜଗନ୍ନାଥ। ରହିଲି।
ଜୟ।